ନମସ୍କାର, ୟୋଗା ଫିଟ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଏବଂ ଆପଣ ଯଦି ଆମ ନୂଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆସିଥିବେ ନୂଆ କରି, ତେବେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଚାଲନ୍ତୁ, ଆଜି ଆମେ ଗିଲୋଇ ବା ଆମ ଓଡ଼ିଆ ଭାଷାରେ ଗୁଳୁଚି କହୁଥିବା ସେଇ ବିଷୟରେ ତାକୁ ଆମେ ଜାଣିବା।
What is Giloy? Nutritional.
Nutrition value ହିସାବରେ ପ୍ରୋଟିନ୍ ଆମର 4.13 ଗ୍ରାମର ରହୁଛି ଏବଂ ଫ୍ୟାଟ୍ 3.12 ଗ୍ରାମର ରହୁଛି। ଫାଇବର, ଆମ ଫାଇବର ବଡ଼ି ପାଇଁ ବହୁତ ହେଲ୍ପଫୁଲ୍ ହୋଇଥାଏ ଏବଂ ଫାଇବରର ପରିମାଣ 16.12 ଗ୍ରାମ ପରସେଣ୍ଟ ରହୁଛି ଏବଂ ଭିଟାମିନ୍ ସି, ଯାହାକି ଆମର ଆଣ୍ଟି ଅକ୍ସିଡାଣ୍ଟ ଭଳିଆ କାମ କରିଥାଏ।
Benefits of aloe.
ଚାଲନ୍ତୁ, ଗୁଳୁଚିର ବା ଗିଲୋଇର ଆମେ ଉପକାରିତା ବିଷୟରେ ଜାଣିବା ବା ଆମ ଶରୀରରେ ସେ କ'ଣ ସବୁ ଭଲ ଉପକାରରେ ଆସିଥାଏ। ଗିଲୋଇ ଯାହା ଆମ ଶରୀରର ଆଣ୍ଟି ଡାଇବେଟିସ୍, ମାନେ ଆପଣଙ୍କ ଶରୀରର ଗ୍ଲୁକୋଜ୍ ଲେଭେଲକୁ କମ୍ କରିଥାଏ, ଆପଣଙ୍କ ଶରୀରର ଟକ୍ସିନ୍ ଗୁଡ଼ାକୁ ରିମୁଭ୍ କରିଥାଏ। ଆପଣଙ୍କର କିଛି ବ୍ଲଡ଼ ଯଦି ଲସ୍ ହେଉଛି ବା ଆପଣଙ୍କର ଯଦି ହିମୋଫିଲିଆ ଭଳିଆ କିଛି ଡିଜିଜ୍ ରହୁଛି, ତାକୁ ବି ସେ ଭଲ କରିଥାଏ ଏବଂ ଆପଣଙ୍କର ଆଣ୍ଟି ଅକ୍ସିଡାଣ୍ଟ, ଆପଣଙ୍କ ଇମ୍ୟୁନିଟି ଶକ୍ତିକୁ ସେ ବୃଦ୍ଧି କରିଥାଏ। ଆପଣଙ୍କର ଆଣ୍ଟି ଷ୍ଟ୍ରେସ୍ ଆପଣଙ୍କ ଲିଭେଇଥାଏ, ଯାହାକି ଆପଣ ଯଦି କିଛି ଡିପ୍ରେସନ୍ ଯାଉଛନ୍ତି, ତାକୁ ବି ସେ ଭଲ କରିଥାଏ। ଆଣ୍ଟି ଭାଇରାଲ୍ ଆକ୍ଟିଭିଟି, କିଛି କିଛି ଲୋକ ଯାହାକି ତାଙ୍କର ସବୁବେଳେ ଥଣ୍ଡା, ଖାସ ଏଇସବୁ ସମସ୍ୟା ରହିଥାଏ, ତାକୁ ବି ସେ ଦୂର କରିଥାଏ। ଆଣ୍ଟି ଭାଇରାଲ୍ ଅକ୍ସିଡାଣ୍ଟ ହିସାବରେ ସେ କାମ କରିଥାଏ। ଆଣ୍ଟି ମାଇକ୍ରୋବିଆଲ୍, ଆପଣଙ୍କ ବ୍ୟାକ୍ଟେରିଆ, ଫଙ୍ଗସ୍ କିଛି ବି ଇନଫେକ୍ସନ୍, ତାକୁ ବି ସେ ଦୂର କରିଥାଏ। ଆପଣଙ୍କର ଆଣ୍ଟି ଇନଫ୍ଲାମେସନ୍ ବା ଆପଣଙ୍କ କିଛି ବଡ଼ିରେ ଇନଫ୍ଲାମେସନ୍, ଯଦି କିଛି କ୍ଷତ ହେଲା, ତାକୁ ବି ସେ ଭଲ କରିଥାଏ। ଆପଣଙ୍କ wound healing, wound healing ମାନେ ଆପଣଙ୍କ ଶରୀରରେ କିଛି କ୍ଷତ ହୋଇଯାଇଛି, ତାକୁ ବି ସେ ଭଲ କରିଥାଏ ଏବଂ ସମ୍ପୂର୍ଣ୍ଣ ମାତ୍ରାରେ କ୍ୟୁର୍ କରିଥାଏ। ଗିଲୋଇ ଜୁସ୍ ବା ଗୁଳୁଚି ଜୁସ୍ ଆମ ଗଣ୍ଠି ଯନ୍ତ୍ରଣା ବା ଆର୍ଥ୍ରାଇଟିସ୍ ପାଇଁ କେମିତି ଉପକାର ହେଇଥାଏ? ଗିଲୋଇ ରସ ଉପକାରିତା ଆର୍ଥ୍ରାଇଟିସ୍ ପାଇଁ ଆପଣ ଯନ୍ତ୍ରଣା ପାଉଥିବା ମୁକ୍ତି ମିଳିଥାଏ ଏବଂ ଆପଣଙ୍କ ଶରୀରର ଗିଲୋଇ ଆଣ୍ଟି ଅକ୍ସିଡାଣ୍ଟ ଏମିତି କାମ କରିଥାଏ ଏବଂ ଆଣ୍ଟି ଇନଫ୍ଲାମେଟୋରୀ କାମ କରିଥାଏ। ପାଣି ସହିତ ଅଦା ଏବଂ ଗିଲୋଇକୁ ମିଶେଇକି ପିଇବା ଦ୍ୱାରା ଆପଣଙ୍କ ଗଣ୍ଠି ପେନ୍ ଏବଂ ଯନ୍ତ୍ରଣା ଆଉ ସମ୍ଭାବ୍ୟ ହେବ ନାହିଁ ଏବଂ ଆପଣଙ୍କର ଗଣ୍ଠି ପେନ୍କୁ ବି ଦୂର କରିବା ସହିତ ଆପଣଙ୍କର ଶରୀର ପ୍ରତି ବହୁତ ହେଲ୍ପଫୁଲ୍ ହେବ। ଗିଲୋଇ ରସ ଆପଣଙ୍କ ଶରୀରରେ ଯଦି ଫିଭର ବା ଆପଣଙ୍କ ଶରୀରରେ ଜ୍ୱର ରହୁଛି, ତେବେ ଗିଲୋଇ ରସ ପିଇବା ଦ୍ୱାରା ଆପଣଙ୍କ ଜ୍ୱରକୁ ରେଡ୍ୟୁସ୍ କରିବା ସହିତ ଆପଣଙ୍କ ଶରୀରକୁ ସ୍ୱାସ୍ଥ୍ୟ ରଖିଥାଏ ଏବଂ ଏତେ ପ୍ରଭାବ ହେଇଥାଏ, ଯାହାକି ଆପଣଙ୍କୁ ବହୁତ ଦିନ ଯାକେ ଜ୍ୱରରୁ ଦୂରେଇଥାଏ। ଏବଂ ଆପଣଙ୍କର ଯଦି ଡେଙ୍ଗୁ ଜ୍ୱର, ମ୍ୟାଲେରିଆ ଜ୍ୱର, ସ୍ୱାଇନ୍ ଫ୍ଲୁ ଭଳି ବିଭିନ୍ନ ସାଂଘାତିକ ଅବସ୍ଥା ବି କିଛି ରହୁଛି, ତାହେଲେ ତାକୁ ବି ସେ ଆଣ୍ଟିପାଇରେଟିକ୍ ହିସାବରେ, ଔଷଧ ହିସାବରେ ଆମେ ଗିଲୋଇକୁ ନେଇଥାଉ। ଏବଂ ସମ୍ଭାବ୍ୟ ଯନ୍ତ୍ରଣା, କିଛି ଯନ୍ତ୍ରଣା ହେଲା କିମ୍ବା ଆପଣଙ୍କ ପ୍ଲେଟଲେଟ୍ ଯଦି କମୁଛି ଏବଂ ଆପଣଙ୍କୁ ତୀବ୍ର ଜ୍ୱର ହେଉଛି, ତାହେଲେ ଗିଲୋଇ ଜୁସ୍ ପିଇବା ଦ୍ୱାରା ବା ଗିଲୋଇ ରସ ପିଇବା ଦ୍ୱାରା ଆପଣଙ୍କୁ ବହୁତ ହେଲ୍ପଫୁଲ୍। ବା ଗିଲୋଇ ରସ ଆମ ସ୍କିନ୍ ପାଇଁ ବହୁତ ଉପକାର ଆସିଥାଏ, ଯାହାକି ଆମ ଗିଲୋଇ ରସ ପିଇବା ଦ୍ୱାରା ଆମର ଚର୍ମ ଗିଲା ରହିବା ସହିତ ବ୍ରଣ କିମ୍ବା ପିମ୍ପଲ୍ ଯାହା କହୁଛନ୍ତି, କୁଞ୍ଚନ ବା ମେଞ୍ଚା ଚମ୍ପା ହେଇଯାଇଥିବା ଆପଣଙ୍କର ମୁହଁକୁ କିମ୍ବା ଆପଣଙ୍କର ଯେକୌଣସି ଜାଗାରେ ଗିଲୋଇ ପିଇବା ଦ୍ୱାରା ଆପଣଙ୍କ ଶରୀରକୁ ବହୁତ ଉଜ୍ଜଳପଣ ଦେଇଥାଏ ଏବଂ ଚମକ ଗୁଣ ଆସିଥାଏ, ଯଦ୍ୱାରା ଆପଣ ଶରୀର ସୁସ୍ଥ ରହିବା ସହିତ ସାଇନିଂ ଦେଖାଯାଇଥାଏ। ଏବଂ
How use Giloy?
ଗିଲୋଏର ଆପଣ କେମିତି ବ୍ୟବହାର କରିବେ ବା ତାକୁ କେମିତି ଆପଣ ପିଇବେ, କେତେ ପରିମାଣ ନେବେ, ତା ବିଷୟରେ ଚାଲନ୍ତୁ ଆମେ ଏବେ ଜାଣିବା। ଗିଲୋଏ ରସକୁ ଅଦା କିମ୍ବା କ୍ଷୀର ସହିତ ପିଇବା ଦ୍ୱାରା ହର୍ବାଲ, ଯେଉଁଟାକି ଆମେ ହର୍ବାଲ ଲସି କହିଥାଉ ବା ତାକୁ ତିଆରି କରିବା ପାଇଁ ଆମେ ଷ୍ଟେମ୍ ରସ ବି ୟୁଜ୍ କରିପାରିବା ଏବଂ ହର୍ବାଲ କାଢ଼ା, ଆମେ କାଢ଼ାର କିଛି ମେଡ଼ିସିନାଲ ପ୍ଲାଣ୍ଟ ମିଶିକି କାଢ଼ା ବି ତିଆରି କରିବା।
Reaction.
ଗିଲୋଏ ରସ ପିଇବା ଦ୍ୱାରା ପାର୍ଶ୍ୱ ପ୍ରତିକ୍ରିୟା ବା ଆପଣଙ୍କ ବଡ଼ିରେ କ'ଣ କ'ଣ ରିଆକ୍ସନ୍ ଆସିଥାଏ, ତାକୁ ଜଣ୍ଡିସ୍ର ପରିମାଣ ହୁଏତ ଆପଣ ଯଦି ଅଧିକ ବ୍ୟବହାର କରିଦେଉଛନ୍ତି, ଜଣ୍ଡିସ୍ର ବି ପରିମାଣ ବଢ଼ିପାରେ ଏବଂ ଯକୃତର କିଛି ଫୁଲା ପରିମାଣ ଆସିଥାଏ ଏବଂ ଆପଣଙ୍କୁ ଅସୁସ୍ଥତା ବା ଆପଣଙ୍କୁ ଯନ୍ତ୍ରଣା କିଛି ଆସିଥାଏ ଏବଂ ଖରାପ ଭୋକ ନ ଲାଗିଥାଏ ଏବଂ ପରିସ୍ରା, ଆଖି, ଚର୍ମ ହଳଦିଆ ରଙ୍ଗ ଆସିଯାଇଥାଏ ଏବଂ ଆପଣଙ୍କ ଯେଉଁ ଥାଇରଏଡ଼ ଗ୍ରନ୍ଥି ଅଛି ସେଥିରେ କିଛି ମାନେ ପରିବର୍ତ୍ତନ ଆସିପାରେ ଏବଂ ପେଟ, ଆପଣଙ୍କର ପେଟ ଯେଉଁ ଅଛି ତା'ର ବିସ୍ତାର ଆସିଥାଏ। ସେଥିପାଇଁ ଆପଣ ଗିଲୋଇ ଜୁସ୍ ପିଇବା ପୂର୍ବରୁ ଆପଣ ତା'ର ପରିମାଣ ଏବଂ ତା'ର ବିଷୟରେ ଭଲସେ ଜାଣନ୍ତୁ ଏବଂ ତା'ର କେମିତି ଠିକ୍ସେ ପିଇବେ, ତା'ର କ୍ୱାଣ୍ଟିଟି ଏବଂ କ୍ୱାଲିଟି ବିଷୟରେ ଭଲସେ ଜାଣନ୍ତୁ, ତାପରେ ଆପଣ ତାକୁ ବ୍ୟବହାରରେ।
Precaution.
ଗିଲୋଇ ରସ ପିଇବା ପୂର୍ବରୁ ଆପଣ କିଛି କିଛି ତା'ର ସତର୍କତା ଜାଣିନେବା ଉଚିତ। ଗିଲୋଇ ରସ ଗର୍ଭବତୀ ଏବଂ ସ୍ତନ୍ୟପାନ କରୁଥିବା ମହିଳା ପାଇଁ ଗିଲୋଇ ରସ ନିରାପଦ ବ୍ୟବହାର ବିଷୟରେ ଆପଣ ବୈଜ୍ଞାନିକ ପ୍ରମାଣ ନାହିଁ। ଡାକ୍ତରଙ୍କ ପରାମର୍ଶ ନେଇକି ଆପଣ ଗିଲୋଇ ରସ ପିଅନ୍ତୁ।